ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏ ଭିଡ଼ିଓରେ ନା ଆମେ ଇନକମ୍ ସାର୍ଟିଫିକେଟ୍ ଅନଲାଇନରେ କେମିତି ଆମେ ଆପ୍ଲାଏ କରିପାରିବା। ଆପଣମାନଙ୍କୁ ଆଉ ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର ଯିବାକୁ ଆବଶ୍ୟକ ନାହିଁ। ଆପଣମାନେ ନିଜେ ଘରେ ବସି ଆପଣଙ୍କର କମ୍ପ୍ୟୁଟରରେ ହେଉ କିମ୍ବା ମୋବାଇଲରେ ନିଜେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ। ବ୍ରାଉଜରର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, କିଛି ଏମିତି ଆମର ୱେବସାଇଟ୍ ଆସିଯିବ। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠୁ ପାଇପାରିବେ। ଏ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କିଛି ଏମିତି ଆମର ଇଣ୍ଟରଫେସ୍ ଶୋ କରିବ। ତାପରେ ଏଇଠି ଦେଖନ୍ତୁ, ଉପରେ ଅଛି ଲଗ୍ଇନ୍, ସେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଯଦି ପୂର୍ବରୁ ଆପଣମାନଙ୍କର ଆଇଡି ପାସୱାର୍ଡ଼ ଅଛି, ତାହେଲେ ଆପଣମାନେ ଏଠି ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ପୂର୍ବରୁ ଏଥିରେ କିଛି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ସାଇଡ଼ରେ ଦେଖନ୍ତୁ ଅପସନ୍ ଅଛି ରେଜିଷ୍ଟର, ତା ଉପରେ କ୍ଲିକ୍ କରିବେ। ଫୁଲ୍ ନେମ୍ଟି ଏଣ୍ଟର କରିବାକୁ ପଡ଼ିବ। ଆପଣ ନିଜର ନାଁଟି ଏଣ୍ଟର କରିବେ। ଏଇଠି ଆପଣ ଆପଣଙ୍କର ଇମେଲ୍ ଆଇଡ଼ିଟି ଏଣ୍ଟର କରିବେ। ଏଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଆଉ ଏଇଠି ଆପଣ ପାସୱାର୍ଡ଼ଟି ଏଣ୍ଟର କରିବେ। ପାସୱାର୍ଡ଼ଟି କେମିତି ହେବା ଦରକାର ନା ଗୋଟେ କ୍ୟାପିଟାଲ ଲେଟର ରହିବା ଦରକାର, ଆଉ ସ୍ମଲ୍ ଲେଟର, ଆଉ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ମାନେ ଆଟ୍ the rate ହଉ, ହାସଟ୍ୟାଗ ହଉ, ଆଉ କିଛି ନମ୍ବର ରହିବା ଦରକାର। ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କେମିତି କ'ଣ ରହିବ ସେଇଟା। ଦେଖନ୍ତୁ, ପାସୱାର୍ଡ଼ଟି କେମିତି ଦେବେ ସେଇଟା ମୁଁ ଦେଖେଇ ଦେଉଛି। ଏଇ ଟାଇପ୍ର ପ୍ରଥମ ଲେଟରଟି କ୍ୟାପିଟାଲ ଲେଟର ଦେବେ, ତାପରେ ଆପଣ ସ୍ମଲ୍ ଲେଟର ଦେଇପାରିବେ, ତାପରେ କିଛି ନମ୍ବର ଆଉ କିଛି ସ୍ପେଶାଲ କ୍ୟାରେକ୍ଟର ଦେଇକି ଆପଣ ପାସୱାର୍ଡ଼ ସେଟ୍ କରିପାରିବେ। ଚାଲନ୍ତୁ ଆମେ ଫର୍ମଟାକୁ ଫିଲ୍ଅପ୍ କରିନେବା। ପାସୱାର୍ଡ଼ଟି ଏଣ୍ଟର କଲା ପରେ ଏଇଠି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ସେଇଠି ଆମେ ଆମର ଷ୍ଟେଟ୍ଟି ସିଲେକ୍ଟ କରିଦେବା, ଓଡ଼ିଶା। ତାପରେ ଏଇ ପାଖରେ ଦିଆଯାଇଥିବା କ୍ୟାପଚାଟାକୁ ଏଠି ଏଣ୍ଟର କରିନେବା। କ୍ୟାପଚା ଏଣ୍ଟର କଲା ପରେ ଏଠି ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏବେ ଏମିତି ଆମର ଇମେଲ୍ ଆଉ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଥିରେ OTP ଏଠି ଆସିବ। ସେ OTP ଦେଇକି ଆଗକୁ ବଢ଼ିପାରିବା। ଦେଖନ୍ତୁ, ମୁଁ OTP ଦୁଇଟା ଏଣ୍ଟର କରିନେଇଛି। ତାପରେ ଆମେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନେବା। ତାପରେ ଏଇଠି ଏମିତି ମେସେଜ ଆସିବ, "You have successfully registered on e-District Odisha. Please log in the application using email ID, mobile number or password." ଆମର ରେଜିଷ୍ଟ୍ରେସନଟି ସକ୍ସେସଫୁଲ ହେଇଗଲା। ଆମେ ଏବେ ଯେଉଁ ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ କଲେ, ସେ ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଏଠି ଲଗ୍ଇନ୍ କରିବା। ପ୍ରଥମେ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ତାପରେ ଆପଣ ଯେଉଁ ପାସୱାର୍ଡ଼ଟି ସେଟ୍ କଲେ, ସେ ପାସୱାର୍ଡ଼ଟି ଏଠାରେ ଏଣ୍ଟର କରନ୍ତୁ। ମୋବାଇଲ ନମ୍ବର ପାସୱାର୍ଡ଼ ଏଣ୍ଟର କଲା ପରେ ତାପରେ ଦେଖନ୍ତୁ ଗୋଟେ କ୍ୟାପଚା ଅଛି, ସେ କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରନ୍ତୁ। କ୍ୟାପଚା ଫିଲ୍ଅପ୍ କରିନେଇ ସାରିଲା ପରେ ଲଗ୍ଇନ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କିଛି ଏମିତି ଆମର ଇଣ୍ଟରଫେସଟି ଶୋ କରିବ। ଏଇଠି ଆପଣଙ୍କର ନାଁଟି ଦେଖେଇଦେବ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଅଛି ଆପ୍ଲାଇ ଫର୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରିବେ। ତାପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ରାଇଟ୍ ସାଇଡ୍ରେ ଗୋଟେ ସର୍ଚ୍ଚ ବକ୍ସ ଅଛି, ସେଇଠି ଆମେ ସର୍ଚ୍ଚ କରିବା ଇନକମ୍ ସାର୍ଟିଫିକେଟ୍। ଇନକମ୍ ଲେଖି ସର୍ଚ୍ଚ କଲା ପରେ ଏଇଠି ଆମକୁ ଦୁଇଟା ଅପସନ୍ ଶୋ କରିବ। ଗୋଟେ ଅଛି ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ତାପରେ ଅଛି issuance of income and asset certificate। ପ୍ରଥମଟା ହେଲା ଆମର ଇନକମ୍ ସାର୍ଟିଫିକେଟ୍, ତାପରେ ଯେଉଁ ଅଛି ସେଇଟା ହେଲା ଆମର EWS certificate. ଆମେ ଆଜି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା, ସେଥିପାଇଁ ଆମେ ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, କିଛି ଏମିତି ଆମର ଇଣ୍ଟରଫେସଟି ଶୋ କରିବ। ଏଇଠି ଲେଖା ଅଛି application form for issue of income certificate। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ଆମକୁ ଆମର ସାଲୁଟେସନ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଠି ଆପଣମାନେ ଶ୍ରୀ କି ଶ୍ରୀମତୀ, ମିସ୍, ଏଇଟା ଆପଣଙ୍କ ଅନୁଯାୟୀ ସିଲେକ୍ଟ କରିପାରିବେ। ତାପରେ ଅଛି ଦେଖନ୍ତୁ ନେମ୍ ଅଫ୍ the applicant. ଏଇଠି ଆପଣଙ୍କର ନାଁଟି ଯେମିତି ଆଧାର କାର୍ଡ଼ରେ ଅଛି, ଠିକ୍ ସେହିପରି ଏଣ୍ଟର କରିବେ। ନାଁଟି ଏଣ୍ଟର କରିନେଇ ସାରିଲା ପରେ ତାପରେ ଦେଖନ୍ତୁ, ତା ସାଇଡ଼ରେ ଅଛି ଆପ୍ଲିକାଣ୍ଟ ଫଟୋ ଅଛି। ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ, ଯାହାର ସାଇଜ୍ଟା 20 କେବିରୁ 250 କେବି ଭିତରେ ରହିବା ଆବଶ୍ୟକ। ତାପରେ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାସପୋର୍ଟଟା ଏଇଠୁ ସିଲେକ୍ଟ କରିକି ଓପେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଅଛି ଦେଖନ୍ତୁ ଜେଣ୍ଡର। ଏଇଠି ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିନିଅନ୍ତୁ। ଜେଣ୍ଡର ସିଲେକ୍ଟ କଲା ପରେ ତାପରେ ତା ସାଇଡ଼ରେ ଅଛି ଦେଖନ୍ତୁ ମ୍ୟାରିଟାଲ ଷ୍ଟାଟସ୍। ଏଇଠି ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ସେଇଟା ସିଲେକ୍ଟ କରିବେ। ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କଲା ପରେ ତାପରେ ଅଛି ଦେଖନ୍ତୁ ଏଜ୍। ଏଇଠି ଆପଣଙ୍କର ଏଜ୍ଟି ଏଣ୍ଟର କରନ୍ତୁ। ତା ସାଇଡ଼ରେ ଅଛି ଦେଖନ୍ତୁ ଆଧାର ନମ୍ବର। ଏଇଟା ଅପସନାଲ ଅଛି, ଆପଣମାନେ ଏଣ୍ଟର କଲେ ଚଳିବ, ନ କଲେ ଚଳିବ, ସେମିତି କିଛି ନାହିଁ। ତାପରେ ଅଛି ଦେଖନ୍ତୁ ଫାଦର୍ସ ନେମ୍। ଏଇଠି ଆପଣଙ୍କର ବାପାଙ୍କ ନାଁଟା ଏଣ୍ଟର କରିବେ, ଆଧାର କାର୍ଡ଼ରେ ଯେମିତି ଅଛି। ତାପରେ ଅଛି ଦେଖନ୍ତୁ ମଦର୍ସ ନେମ୍। ଏଇଠି ଆପଣଙ୍କର ମାଙ୍କ ନାଁଟି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବରଟି ଏଇଠି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ ଇମେଲ ଆଇଡି ଅଛି। ଇମେଲ ଆଇଡିଟା ବି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଅଛି ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସରେ ଆପଣ ବର୍ତ୍ତମାନ ରହୁଥିବା ଜାଗାର ଆଡ୍ରେସଟି ସିଲେକ୍ଟ କରିବେ। ପ୍ରଥମେ ଆପଣମାନଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ଏଥିରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ତାପରେ ଅଛି ଦେଖନ୍ତୁ ତହସିଲ। ଆପଣଙ୍କର ତହସିଲଟା ଏଇଠି ସିଲେକ୍ଟ କରିପାରିବେ। ତହସିଲ ସିଲେକ୍ଟ କଲା ପରେ ତାପରେ ଅଛି ଦେଖନ୍ତୁ ଭିଲେଜ। ଏଇଠି ଆପଣଙ୍କର ଭିଲେଜଟା ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଏ ଲିଷ୍ଟରେ ଆପଣଙ୍କର ଗାଁର ନାଁଟି ଆସୁନାହିଁ, ତାହେଲେ ଦେଖନ୍ତୁ ଗୋଟେ ଅପସନ୍ ଅଛି ନା ଭିଲେଜ not in list, ଗୋଟେ ଚେକ୍ ବକ୍ସ ଅଛି, ଆ ଉପରେ କ୍ଲିକ୍ କରିବେ। ତାପରେ ନୂଆ ଗୋଟେ ବକ୍ସ ଆସିବ। ଏଇଠି ଆପଣମାନେ ଆପଣଙ୍କର ଗାଁର ନାଁଟି ଏଣ୍ଟର କରିପାରିବେ। ଆଉ ଯଦି ଆପଣମାନେ ଟିକ୍ ବକ୍ସ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ RI option select କରିବା ପାଇଁ ଆସିବନି। ଯଦି ଆପଣମାନେ ଭିଲେଜ ଏ ଲିଷ୍ଟରୁ ଯଦି ଆପଣମାନେ ଗାଁର ନାଁଟା ସିଲେକ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କର RI office select କରିବା ପାଇଁ ଆସିବ। ତାପରେ ଅଛି ଦେଖନ୍ତୁ ପୋଲିସ ଷ୍ଟେସନ। ଏଠି ଆପଣଙ୍କର ପୋଲିସ ଷ୍ଟେସନର ନାଁଟି ଏଣ୍ଟର କରିବେ। ପୋଲିସ ଷ୍ଟେସନ ନାଁ ଏଣ୍ଟର କଲା ପରେ ତାପରେ ଅଛି ଦେଖନ୍ତୁ ପୋଷ୍ଟ ଅଫିସ। ଏଇଠି ଆପଣମାନେ ଆପଣଙ୍କର ପୋଷ୍ଟ ଅଫିସର ନାଁଟା ବି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ପିନକୋଡ। ଆପଣଙ୍କର ଆଡ୍ରେସର ଯେଉଁ ବି ପିନକୋଡ ଥାଏ, ସେ ପିନକୋଡଟା ଏଇଠି ଏଣ୍ଟର କରନ୍ତୁ। ପିନକୋଡ ଏଣ୍ଟର କଲା ପରେ ଦେଖନ୍ତୁ ନା ପରମାନେଣ୍ଟ ଆଡ୍ରେସ ଅଛି। ଏଇଠି ଆପଣଙ୍କର ଷ୍ଟେଟଟି ଅଟୋମେଟିକାଲି ସିଲେକ୍ଟ ହେଇଥିବ। ତାପରେ ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସ ଗୋଟେ ଥାଏ, ତାହେଲେ ଏଇଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସ ଅଲଗା ଅଲଗା ଥାଏ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଠି ୟେସ୍ କରୁଛନ୍ତି, ତାହେଲେ ପୂର୍ବରୁ ଯେଉଁ ଆପଣମାନେ ପ୍ରେଜେଣ୍ଟ ଆଡ୍ରେସରେ ଯେଉଁ ଯେଉଁ ଡିଟେଲ୍ସ ଏଣ୍ଟର କରିଥିଲେ, ସବୁ ଡିଟେଲ୍ସ ଏଇଠି ଅଟୋମେଟିକାଲି ପଳେଇ ଆସିବ। ଆଉ ଯଦି ଏଠି ନୋ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସବୁ ଜିନିଷ ପୁଣି ଥରେ ଏଣ୍ଟର କରିବା ପାଇଁ ପଡ଼ିବ। ଆମର ପରମାନେଣ୍ଟ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସ ସମାନ ଅଛି, ସେଥିପାଇଁ ମୁଁ ୟେସ୍ ଉପରେ କ୍ଲିକ୍ କରିଦେଲି। ତାପରେ ଆଉ ଆମକୁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ପୂର୍ବରୁ ଆମେ ଯେଉଁ ଡିଟେଲ୍ସ ଦେଇଥିଲେ ପ୍ରେଜେଣ୍ଟ ଆଡ୍ରେସରେ, ସେଇଟା ଅଟୋମେଟିକାଲି ପରମାନେଣ୍ଟ ଆଡ୍ରେସରେ ଶୋ କରିଦେବ। ତାପରେ ଅଛି ଦେଖନ୍ତୁ ଅପସନ୍ ନା ଏଇଠି ଅଛି family member or guardian details ଅଛି। ଏଇଟା ଆପଣମାନେ ଯଦି 18 ବର୍ଷରୁ କମ୍ ମାନଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ଏଇଠି ଆପଣଙ୍କର ଏଇଟା ଦରକାର ପଡ଼ିବ, ନହେଲେ ଏଇଟା କିଛି ଦରକାର ନାହିଁ। ତାପରେ ଅଛି ଦେଖନ୍ତୁ ପର୍ପୋଜ। ଆପଣ କେଉଁ ପର୍ପୋଜ ପାଇଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ଲେଖିବେ। ନା କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ କରୁଛନ୍ତି, ନା କୌଣସି ସ୍କଲାରସିପ୍ ଆପ୍ଲାଏ ପାଇଁ କରୁଛନ୍ତି, ସେଇଟା ଏଇଠି ଲେଖିଦେବେ। ଯଦି ଆପଣମାନେ ସ୍କଲାରସିପ୍ ପାଇଁ କରୁଛନ୍ତି, ଏଇଠି ସ୍କଲାରସିପ୍ ବୋଲି ଲେଖିଦେବେ। ଆଉ ନାହିଁ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅର୍ ସର୍ଭିସେସ୍ ଏମିତି ଲେଖିଦେବେ। ପର୍ପୋଜ ଲେଖିଲା ପରେ ଦେଖନ୍ତୁ ତା ତଳେ ଅଛି option gross annual income of the family ଅଛି। ଏଇଠି ଆପଣମାନଙ୍କ ଇନକମ୍ କେତେ, ସେଇଟା ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣମାନେ ଆଗ୍ରିକଲଚରରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ଆଉ ସାଲାରୀ ହରକା କେତେ ପାଉଛନ୍ତି, ଆଉ ଯଦି ବିଜନେସ୍ କରୁଛନ୍ତି ତାହେଲେ ସେଥିରୁ କେତେ ଇନକମ୍ କରୁଛନ୍ତି, ଆଉ ଯଦି ଅନ୍ୟ କିଛି ସୋର୍ସରୁ ଆପଣ ଇନକମ୍ କରୁଛନ୍ତି, ସେଇଟା ଏଇଠି ଆପଣଙ୍କ ହିସାବରେ ଲେଖିପାରିବେ। ମୁଁ ଏକ୍ଜାମ୍ପଲ୍ ହିସାବରେ କେତେ ଗୁଡ଼ିଏ ଲେଖିଦେଉଛି।
ଆପଣମାନେ ଆପଣଙ୍କର ହିସାବରେ ଲେଖିପାରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁଟା ବି ସିଲେକ୍ଟ କରିଥିବେ, ଏଇଠି ଆପଣଙ୍କର ଇନକମ୍, ଟୋଟାଲ ଇନକମ୍ଟା ତଳେ ଶୋ କରିଦେବ। ଏଇଟା ହେଲା ଆପଣଙ୍କର ବର୍ଷିକିଆ ଇନକମ୍, ଆପଣ ବର୍ଷକୁ କେତେ ଇନକମ୍ କରୁଛନ୍ତି ସେଇଟା ଏଇଠି ଦେଖେଇଦେବ। ତାପରେ ଅଛି ଦେଖନ୍ତୁ ଡିକ୍ଲାରେସନ୍। ଏଇଠି ଆପଣଙ୍କର ଗାଁର ନାଁଟି ଏଣ୍ଟର କରିବେ। ଗାଁର ନାଁ ଏଣ୍ଟର କଲା ପରେ ଦେଖନ୍ତୁ, ତଳେ ଅଛି I agree tick box, ଆକୁ କ୍ଲିକ୍ କରିବେ। ମୁଁ ମୋ ଡିଟେଲ୍ସ ସବୁ ଏଣ୍ଟର କରି ନେଉଛି। ଦେଖନ୍ତୁ, ମୁଁ ମୋ ଡିଟେଲ୍ସ ସବୁ ଏଣ୍ଟର କରି ନେଇଛି। ଏବେ ଆମେ ତଳକୁ ସ୍କ୍ରଲ୍ କରିବା। ତାପରେ ଦେଖନ୍ତୁ, ଏଠି ଅଛି ଆମକୁ କ୍ୟାପଚା ଭେରିଫିକେସନ୍ ଅଛି, ୱାର୍ଡ ଭେରିଫିକେସନ୍। ଏଠି ଉପରେ ଯେଉଁ ୱାର୍ଡଟି ଲେଖାଯାଇଛି, ଠିକ୍ ସେମିତି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ସବମିଟ୍ର ଅପସନ୍ ତଳେ ଅଛି, ସେ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, କିଛି ଏମିତି ଇଣ୍ଟରଫେସଟି ଶୋ କରିବ। ଆମେ ପୂର୍ବରୁ ଯେଉଁ ଯେଉଁ ଡିଟେଲ୍ସ ଏଣ୍ଟର କରିଥିଲେ, ସବୁଗୁଡ଼ିଏ ଆମକୁ ଏଠି ଦେଖେଇଦେବ। ଆପଣ ଏଇଠି ସବୁ ଜିନିଷ ଚେକ୍ କରିପାରିବେ। ପୁଣି ଥରେ ଯଦି କିଛି ଭୁଲ ଅଛି, ତାହେଲେ ଆକୁ ଆପଣମାନେ ଏଡିଟ୍ ମଧ୍ୟ କରିପାରିବେ। ପୁରା ଭଲ କରି ଦେଖି ନିଅନ୍ତୁ, ଯାହା ଡିଟେଲ୍ସ ଫିଲ୍ଅପ୍ କରିଥିଲେ ସବୁ ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଅଛି, ଏଇଠି ଦେଖନ୍ତୁ ଏଡିଟ୍ର ଅପସନ୍ ଅଛି, ଏଇଠି କ୍ଲିକ୍ କରିକି ଆପଣମାନେ ଏଡିଟ୍ ମଧ୍ୟ କରିପାରିବେ। ନାଇଁ ଯଦି ସବୁ ଠିକ୍ ଅଛି, ତାହେଲେ ଆଟାଚ୍ ଆନେକ୍ସର ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କରନ୍ତୁ, ଆଟାଚ୍ ଆନେକ୍ସର ଉପରେ। ତାପରେ ଦେଖନ୍ତୁ, କିଛି ଏମିତି ଆମର ଇଣ୍ଟରଫେସଟି ଶୋ କରିବ। କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ଦେଖନ୍ତୁ। ପ୍ରଥମେ ଅଛି ନା ଏଇଠି କପି ଅଫ୍ ROR ଅଛି, ନହେଲେ ଆପଣଙ୍କର କୌଣସି ଯଦି ଇନକମ୍ ପ୍ରୁଫ୍ ଅଛି, ଯଦି ସାଲାରୀ ସ୍ଲିପ୍ ଆସୁଛି, ଆପଣ ସେଇଟା ବି ଦେଇପାରିବେ। ଆଉ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ସେଇଟା ବି ଦେଇପାରିବେ। ଏଇଠି ଆପଣମାନେ ଆପଣଙ୍କର ଡକ୍ୟୁମେଣ୍ଟଟାକୁ ସିଲେକ୍ଟ କରିବେ। ତାପରେ ଏଇଠି ଚୁଜ୍ ଫାଇଲ୍ କରିକି ଆପଣଙ୍କର ଡକ୍ୟୁମେଣ୍ଟଟାକୁ ସିଲେକ୍ଟ କରିବେ। ତାପରେ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଡକ୍ୟୁମେଣ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଅପସନ୍ ଅଛି କପି ଅଫ୍ ROR। ଏଇଠି ମଧ୍ୟ ଆପଣମାନେ ଆପଣଙ୍କର ଜମି ପଟ୍ଟାଟା ଦେଇପାରିବେ, ଆଉ ଯଦି ଆପଣଙ୍କର ନାହିଁ, ତାହେଲେ ଏଇଟାକୁ ଛାଡ଼ିପାରିବେ। ତାପରେ ଅଛି ଦେଖନ୍ତୁ ସାଲାରୀ ସାର୍ଟିଫିକେଟ୍। ଯଦି ଆପଣମାନଙ୍କୁ ସାଲାରୀ ମିଳେ, ତାର ଯଦି ସାଲାରୀ ସ୍ଲିପ୍ ଅଛି, ଆପଣ ଏଇଠୁ ସିଲେକ୍ଟ କରିକି, ଏଇଠି ଚୁଜ୍ ଫାଇଲ୍ କରିକି ଆପଣମାନେ ସିଲେକ୍ଟ କରିପାରିବେ। ନାଇଁ ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଯଦି ଅଛି, ତାହେଲେ ସେଇଟା ଏଇଠି ସିଲେକ୍ଟ କରିକି ଆପଣମାନେ ଅପଲୋଡ଼ କରିପାରିବେ। ତାପରେ ତା ତଳେ ଅଛି ଦେଖନ୍ତୁ, ଲାଷ୍ଟ ଗୋଟେ ଅଦର ଅଛି। ଏଇଠି କ'ଣ କରିବେ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼ ଆଉ ଆପଣଙ୍କର ଯାହା ଇନକମ୍ ପ୍ରୁଫ୍ ଅଛି, ଯଦି ସାଲାରୀ ସ୍ଲିପ୍ ଅଛି, ନହେଲେ ଇନକମ୍ ଟ୍ୟାକ୍ସ ରିଟର୍ନ ଅଛି, ସେଇଟାକୁ ଆଟାଚ୍ କରିବେ। ନାଇଁ ଯଦି ଆପଣଙ୍କର ଜମି ପଟ୍ଟା ଅଛି, ସେ ଜମି ପଟ୍ଟାଟାକୁ ଏଇଠି ଆଟାଚ୍ କରିବେ। ଆଧାର କାର୍ଡ଼, ଭୋଟର କାର୍ଡ଼, ଜମି ପଟ୍ଟା ତିନିଟା ଯାକକୁ ଗୋଟେ PDF file ବନେଇବେ। ସେ PDF ଫାଇଲ୍ଟାକୁ ଏଇଠି ଅଦର ସିଲେକ୍ଟ କରିବେ। ଡକ୍ୟୁମେଣ୍ଟର ନାଁରେ ଏଇଠି ସପୋର୍ଟେଡ୍ ଡକ୍ୟୁମେଣ୍ଟ ଲେଖିଦେବେ। ସପୋର୍ଟେଡ୍ ଡକ୍ୟୁମେଣ୍ଟ ଲେଖିକି ତା ସାଇଡ଼୍ରେ ଅଛି ଦେଖନ୍ତୁ ଚୁଜ୍ ଫାଇଲ୍, ସେଇଠି ଆପଣମାନେ ଯେଉଁ ଗୋଟେ PDF କରିଥିବେ, ସେ PDFଟାକୁ ଏଇଠି ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ ଅଛି ସେଭ୍ ଆନେକ୍ସର, ତା ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖନ୍ତୁ ଆନେକ୍ସର ଲିଷ୍ଟ ଅଛି। ଆପଣମାନେ କେଉଁ କେଉଁ ଡକ୍ୟୁମେଣ୍ଟ ସିଲେକ୍ଟ କରିଛନ୍ତି, ମାନେ ଅପଲୋଡ଼ କରିଛନ୍ତି, ସେଇଟା ଏଇଠି ଶୋ କରିଦେଲା। ତାପରେ ଦେଖନ୍ତୁ, ତଳେ ଅଛି ଅପସନ୍ ସବମିଟ୍ର, ଆପଣମାନେ ଏବେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଆସିଗଲା। ଆମର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଏଇଠି ଶୋ କରିଦେଇଛି। ଏଇଠି ଦେଖନ୍ତୁ, ଆପଣମାନେ କେଉଁ ନାଁରେ ଆପ୍ଲାଏ କରିଛନ୍ତି ସେଇଟା ଏଇଠି ଦେଖେଇ ଦେଇଛି। ଆଉ ଆପଣଙ୍କର ଇନକମ୍ ସାର୍ଟିଫିକେଟର ଯେଉଁ ଆପ୍ଲିକେସନ ନମ୍ବରଟା ଏଇଠି ଶୋ କରିଛି, ଆଉ କେବେ ଆପ୍ଲାଏ କଲେ, ଆଉ ତାର ଡେଡଲାଇନ୍ କେତେ ଅଛି, ସେଇଟା ବି ଏଇଠି ଶୋ କରିଦେଇଛି। ଆପଣମାନେ ୟାକୁ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ପ୍ରିଣ୍ଟର ଅପସନ୍ ଅଛି। ଆଉ ଯଦି ନାହିଁ ମାନେ ଆପଣମାନେ ୟାକୁ ସ୍କ୍ରିନସଟ୍ ମଧ୍ୟ ବାହାର କରି ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି ନା ଆପଣମାନେ ନିଜେ ଘରେ ବସି କେମିତି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।